ରକ୍ଷଣାବେକ୍ଷଣ ଖର୍ଚ୍ଚ ବାବଦରେ ଆମେ ଯାହା ପାଇଛୁ, ସେଟା ରିକଭରି କରିବା ପାଇଁ ସେମାନେ ଚିଠି ଗୋଟେ ଦେଇଛନ୍ତି। ପ୍ରତି ସିଏସ୍ଓ, ପ୍ରତି ଜିଲ୍ଲାର ସିଏସ୍ଓଙ୍କୁ ଚିଠି ହେଇଛି। ଏଇଟାକୁ ଆମେ ନିନ୍ଦା କରୁଛୁ। ଯେହେତୁ ଆମେ ସେମାନଙ୍କର ଧାନଟାକୁ ଭଲ ଭାବରେ ରକ୍ଷଣାବେକ୍ଷଣ କରିଥିଲୁ, ଭଲ ଚାଉଳ ତାଙ୍କମାନଙ୍କୁ ଦେଇଛୁ, ଏଇଟା କାଟିବାଟା ଉପଯୁକ୍ତ ନୁହେଁ। ସେ ଏ ପ୍ରକ୍ରିୟା ଯଦି ଚାଲୁ ରହିବ, ଆସନ୍ତା ଖରିଫ ସିଜନରେ ଆମେ ପାର୍ଟିସିପେଟ କରିପାରିବୁ ନାହିଁ। ଆଉ ଆମ ଜିଲ୍ଲାର 100% CMR delivery ସରିଲେ ଆମେ ଏଗ୍ରିମେଣ୍ଟ କରିବୁ। ଏହା ଡିଏଲପିସି ଚେୟାରମ୍ୟାନଙ୍କୁ ମଧ୍ୟ ଆମେ ଜଣେଇ ଦେଇଛୁ।
ଅଛି ସରକାରଙ୍କ ପାଖରେ, ସେ 8 ଦଫା ଫୁଲଫିଲ୍ ହେଲେ ହିଁ ଆମେ ଏ ବର୍ଷ ପାର୍ଟିସିପେଟ୍ କରିବୁ, ନହେଲେ ପାର୍ଟିସିପେଟ୍ କରିବୁ ନାହିଁ ବୋଲି ଆମର ଆଜିର ବୈଠକରେ ମଧ୍ୟ ନିର୍ଣ୍ଣୟ କରିଛୁ।
କଲେକ୍ଟରକୁ, ଆଡମିନିଷ୍ଟ୍ରେସନକୁ, ସିଏସ୍ଓକୁ କହିସାରିଲି। ଆମର ଗୋଡାଉନ୍ କାପାସିଟି ନାହିଁ ଚାଉଳର। ଚାଉଳର ଗୋଡାଉନ୍ କାପାସିଟି 1,28,000ର କାପାସିଟି ଅଛି। ଡିସେମ୍ବରରେ ବାହାର ଜିଲ୍ଲାରୁ 1,30,000ର ଚାଉଳ ଆଣିକି ଏ ଜିଲ୍ଲାରେ ପକାଇ ଦେଇଛନ୍ତି। ଆଉ କନଜମ୍ପସନ୍ ହେଉଛି 2,80,000। ହେଲେ ଆମର ଜିଲ୍ଲାର ବର୍ଷ ପାଇଁ ସବୁ ପ୍ରକାର ସ୍କୁଲ ଏବଂ ଓଡ଼ି ଚାଉଳ ଆମର ଯେଉଁ ଗରିବ ଲୋକଙ୍କୁ ଦେଉଛନ୍ତି, ସବୁ ପାଇଁ 2,80,000 ଟନ୍ ହେଲେ ଆମର ଲୋକଙ୍କୁ ସଫିସିଏଣ୍ଟ ହେଉଛି। ହେଲେ ଆମର ପ୍ରଡକ୍ସନ୍ ହେଉଛି 2,90,000 ଚାଉଳ ପ୍ରଡକ୍ସନ୍ ହେଉଛି ବର୍ଷକୁ। ହେଲେ ବାହାରରୁ 130 ଆଣି ଦେଇଛି ଏବଂ ମୋହନାଟା ଗଞ୍ଜାମ ଜିଲ୍ଲାକୁ ଦେଇଦେଲାଣି କନଜମ୍ପସନ୍ଟା। ଏମିତି ଏଇ ଜିଲ୍ଲାରେ ଆଜି 2 ଲକ୍ଷ କ୍ୱିଣ୍ଟାଲ ଚାଉଳ ବଳକା ଅଛି। ଡିସେମ୍ବର ପର୍ଯ୍ୟନ୍ତ ଅଲରେଡ଼ି ଲୋକଙ୍କୁ ସ୍କୁଲକୁ ଚାଉଳ ଦିଆ ହେଇଗଲା ଏବଂ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ କୃଷକମାନଙ୍କ ପାଖରେ ଧାନ ରେଡ଼ି ହେଇଛି।
ମେମ୍ବରମାନଙ୍କୁ ଡକାଯାଇଥିଲା। ସେମାନଙ୍କୁ ନେଇ ଗୋଟେ ଆଲୋଚନା କରାଗଲା ଯେ ବର୍ତ୍ତମାନ ଆଗାମୀ ଦିନରେ ଆମେ ଯାହା ଅନୁଭବ କରୁଛୁ, ଯେତେ ସବୁ ଯାତ୍ରା କମିଟି ଅଛି, କମିଟି ବୁଡ଼ି ଯାଉଛି, ଯାତ୍ରା ବଢ଼ିଯାଉଛି, ଯାତ୍ରାର ଡିମାଣ୍ଡଟା ବଢ଼ୁଛି। ଯେଉଁ ପ୍ରକାରର ପଇସା ପତ୍ର ଉପରେ ଟିକେଟ୍ର ମୂଲ୍ୟ ଯେଉଁ ଅଧିକା ହେଇଯାଉଛି, ତେଣୁକରି କମିଟିର ଧାର୍ଯ୍ୟ ରହିପାରୁନି। ସେ ଟିକେଟ୍ର ମୂଲ୍ୟ କିଛି କରିପାରୁନି। ସର୍ବସାଧାରଣ ଲୋକମାନେ ଯାତ୍ରା ଦେଖିପାରୁନାହାନ୍ତି। ତେଣୁକରି ଏ ବୈଠକ ମାଧ୍ୟମରେ ସମସ୍ତ କମିଟିର ମେମ୍ବରମାନଙ୍କୁ, ସଭ୍ୟମାନଙ୍କୁ, ସଭାପତିମାନଙ୍କୁ ଡକାହେଇଥିଲା। ତାର ଗୋଟେ ଆଲୋଚନା ହେଲା, ମୁଖ୍ୟ ଆଲୋଚନା ଯେ ଯାତ୍ରା ସଂଘର ତାଙ୍କର ମାଲିକମାନଙ୍କ ସାଥିରେ ଆମର ଯେଉଁ ଯାତ୍ରା କମିଟିର ସଭାପତି ଏବଂ ମେମ୍ବରମାନେ ଯାଇ ସମାଲୋଚନା କଲେ ଯାତ୍ରାଟାକୁ ଯେମିତି ସର୍ବସାଧାରଣ କରାଯାଇପାରିବ, ସାଧାରଣ ଲୋକ ଦେଖିପାରିବେ।
ମୁଖ୍ୟତଃ ଆଲୋଚନା ହେଲା, ଆଗାମୀ ଦିନରେ ଯାତ୍ରାକୁ ସାର୍ବଜନୀନ କଲା ପରି ସବୁ ସ୍ତରର ଲୋକମାନେ କେମିତି ଯାତ୍ରା ଦେଖିପାରିବେ। ଟିକେଟ୍ର ମୂଲ୍ୟ 100 ଟଙ୍କା, 150 ଟଙ୍କା, 200 ଟଙ୍କା ରହିବ ଏବଂ ସମସ୍ତେ ସାଧାରଣ ଲୋକ ଯାତ୍ରା ଦେଖିପାରିବେ। ଏ ପାଇଁ ଗୋଟିଏ ଆଜି ବୈଠକ ଡକା ହେଲା।
କମିଟି କରାଯାଇଛି। ଏହାପରେ ବଡ଼ମ୍ବା, ନରସିଂହପୁରକୁ ନେଇ ଗୋଟେ କମିଟି କରାଯିବ। ସାଲେପୁରରେ କମିଟି ସରିଛି, ପାଗାରେ ସରିଛି, ଆଠଗଡ଼ରେ 14ଟା, କଟକ ଜିଲ୍ଲାର ଅଣ୍ଡରରେ 14ଟା ବ୍ଲକ। ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଗୋଟିଏ ବ୍ଲକ ପରେ ସବୁ କମିଟି ଗଢ଼ା ସରିଲା ପରେ କଟକ ଜିଲ୍ଲା ଯାତ୍ରା କମିଟି ସଂଘ ହେବ। ତାପରେ ମହାସଂଘରେ ସମସ୍ତେ ସାମିଲ ହେବେ ଏବଂ ଏଠିକାର ହେଉଛି ଯାତ୍ରା କେମିତି ବଞ୍ଚିବ, କମିଟି ବଞ୍ଚିବ, ଯାତ୍ରା ମାଲିକ ବଞ୍ଚିବେ, ସେଇ ପାଇଁ ଏଇ କମିଟି କରାଯାଇଛି। କମିଟିର ଉଦ୍ଦେଶ୍ୟ ରହିଲା, ପ୍ରତି ବ୍ଲକ ସ୍ତରରେ ଆମେ ଯଦି ଏକାଠି କମିଟି ରହିବୁ, ତାହେଲେ କମିଟି ସୁରୁଖୁରୁରେ ଚାଲିବ ଏବଂ ଯାତ୍ରା ପରମ୍ପରା ବଞ୍ଚି ରହିବ।
ମହାପୁରୁଷଙ୍କର ନିର୍ଦ୍ଦେଶ, ଯାହାକି ପଞ୍ଚସଖା ମହାପୁରୁଷଙ୍କ ନିର୍ଦ୍ଦେଶ ତଥା ମା ବାଗ୍ବାଦିନୀ ଝଙ୍କଡ଼ବାସିନୀ ମା ଶାରଳାଙ୍କର ଭଉଣୀ ବିଲ୍ଲ ଶାରଳାଙ୍କର ସ୍ୱପ୍ନାଦେଶ କ୍ରମେ ଏ ଅଧମକୁ ଆଜିକୁ 3 ବର୍ଷ 4 ବର୍ଷ ହେବ ଭ୍ରମି ଭ୍ରମି ପାଇବା ପରେ ଏକ ଏଇ ସ୍ଥାନକୁ ପୂଜା କରୁଥିବା, ସେବା କରୁଥିବା ଜଣେ ଭକ୍ତ, ଯାହାକି କାଳିଆ ନାମକ ବା ବିଜୟ ନାମକ ବ୍ୟକ୍ତିକୁ ପଚାରିବା ପରେ, ସିଏ ମୋର ସାକ୍ଷାତ ହେବା ପରେ, ସିଏ ମୋ ପାଖକୁ ଯିବା ପରେ, ଆସି ଏ ଜାଗାକୁ ତନ୍ନ ତନ୍ନ କରି ଦେଖିବା ପରେ ପ୍ରକୃତରେ ଯାହାକି ଦୈବୀ ଶକ୍ତିରେ ପରିପୂର୍ଣ୍ଣ ଏହି ସ୍ଥାନ।
माता जी का कृपा था, गुरु का आशीर्वाद है। हाँ, इसीलिए तो हम हरिद्वार से इतना दूर से आए हैं अखंड ध्वनि लगाने के लिए बेटा। हाँ, यहीं पे आए। अखंड ध्वनि किसे लगाते हैं पता है? अखंड ध्वनि इसीलिए लगाते हैं, सबका मन इच्छा पूर्ण हो जाए।
ମାନେ ଜାଣିଛନ୍ତି, ଆସନ୍ତା 4 ଡିସେମ୍ବରରେ ପୁରୀରେ ବ୍ଲୁ ଫ୍ଲାଗ ବିଚ୍ ଉପରେ ନେଭି ଡେ ଅବଜର୍ଭ କରାଯାଉଛି। ସେଥିପାଇଁ ଆର୍ମ ଫୋର୍ସେସ୍ ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ମହୋଦୟ ଏଠି ଉପସ୍ଥିତ ଥିବେ।
ଅନ୍ୟ ଭିଆଇପି ମାନେ ଏଠି ଉପସ୍ଥିତ ଥିବେ। ଭାରୀ ସଂଖ୍ୟାରେ ଜନସାଧାରଣ ପୁରୀରେ ସେଦିନ ନେଭାଲ ଡେମୋର ଉପଭୋଗ କରିବ। ସେଥିରେ ପ୍ରାୟ 24 ଖଣ୍ଡ ସମୁଦ୍ରୀ ଜାହାଜ और ପାଖାପାଖି 40 ଖଣ୍ଡ ଏୟାରକ୍ରାଫ୍ଟ ପାର୍ଟିସିପେଟ୍ କରିବେ। ଲେସର ଶୋ ସେଥିରେ ରହିବ। ସେଥିପାଇଁ ଯେଉଁ ଆମର ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଉଛି, ସେଇଟା ରିଭ୍ୟୁ କରିବା ପାଇଁ ଆଜି ମୁଁ ପୁରୀ ଆସିଥିଲି।